ଆଧୁନିକ ଜୀବନଶୈଳୀ, କମ୍ ଶାରୀରିକ ପରିଶ୍ରମ, ଚିନ୍ତା ଆଦି ଯୋଗୁଁ ଏବେ ପେଟ ରୋଗ ଅଧିକାଂଶ ବ୍ୟକ୍ତିଙ୍କଠାରେ ଦେଖିବାକୁ ମିଳୁଛି। ପେଟରେ ଯନ୍ତ୍ରଣା ହେଉଛି, କିନ୍ତୁ ପେଟ ଯନ୍ତ୍ରଣାର ରୋଗ ସମାନ ନୁହେଁ। କିଛି କ୍ଷେତ୍ରରେ ପେଟରେ ଯନ୍ତ୍ରଣା ବିଭିନ୍ନ ରୋଗ ପାଇଁ ହୋଇଥାଏ, କିନ୍ତୁ କିଛି କ୍ଷେତ୍ରରେ କୌଣସି କାରଣ ନଥାଇ ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ। କିନ୍ତୁ କେଉଁ ରୋଗ ପାଇଁ ପେଟରେ ପେନ୍ ହେଉଛି, ତାର ପ୍ରକୃତ କାରଣ ନ ଜାଣି ମନଇଚ୍ଛା ମେଡିସିନ ଆଣି ଖାଇଲେ ଏହା ରୋଗକୁ ଅଧିକ ବଢ଼ାଇ ଦେଇଥାଏ। ତେବେ ଆମେ ଆଜି ଆପଣଙ୍କୁ ପେଟ ଯନ୍ତ୍ରଣା ଉପରେ ପୁରା ସୂଚନା ଦେବୁ। କ'ଣ ପାଇଁ ପେଟ ଯନ୍ତ୍ରଣା ହୋଇଥାଏ, ପେଟ ଯନ୍ତ୍ରଣା କେଉଁ ରୋଗ ସୂଚାଏ ଏବଂ ଏହାର ପ୍ରତିକାର କ'ଣ, ତାହା ଉପରେ ବିସ୍ତୃତ ସୂଚନା ଦେବୁ। ତେବେ ପେଟ ଯେତିକି ପରିମାଣରେ ସହ୍ୟ କରିବ, ତାଠୁ ଅଧିକ ଚାପ ପଡ଼ିଲେ ପେଟ ଯନ୍ତ୍ରଣା ହୋଇଥାଏ। ପେଟରେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ମଧ୍ୟ ପେଟ ଯନ୍ତ୍ରଣା ଅନୁଭବ କରିପାରିବେ। ପେଟ ଭିତରେ କିଛି ଏସିଡ୍ ଅଧିକ ତିଆରି ହେଲେ ମଧ୍ୟ ଆପଣ ଯନ୍ତ୍ରଣା ଅନୁଭବ କରିଥାନ୍ତି। ପେଟରେ ଅତ୍ୟଧିକ ଗ୍ୟାସ୍ ସୃଷ୍ଟି ହେଲେ ମଧ୍ୟ ଆପଣଙ୍କୁ ପେଟ ପେନ୍ ହୋଇଥାଏ। ଅଧିକ ପରିମାଣରେ ମଦ, ସିଗାରେଟ ମଧ୍ୟ ଏହାର ଗୋଟିଏ ମୁଖ୍ୟ କାରଣ। ଅଧିକ ପରିମାଣରେ ଯଦି ଜଙ୍କ ଫୁଡ୍ ଅବା ଫାଷ୍ଟଫୁଡ୍ ଖାଉଛନ୍ତି, ତାହେଲେ ପେଟ ସମସ୍ୟା ଆପଣଙ୍କ ପାଖରେ ଦେଖା ଦେଇପାରେ। ଖାଦ୍ୟ ନଳୀର କୌଣସି ସ୍ଥାନରେ ଖାଦ୍ୟ ଲାଗି ରହିଲେ ମଧ୍ୟ ଆପଣଙ୍କୁ ଏନେଇ ସମସ୍ୟା ହୋଇପାରେ। ତେବେ ପେଟ ଯନ୍ତ୍ରଣା କେଉଁ ରୋଗ ସୂଚାଏ, ଏହାର କାରଣ କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ପେଟରେ ଅଲସର ରହିଲେ ରୋଗୀଙ୍କୁ କଳା ଝାଡ଼ା, ବାନ୍ତି, ରକ୍ତ ବାନ୍ତି ଆଦି ହୋଇଥାଏ। ରୋଗୀ କିଛି ଖାଇପାରେନି, ଏଥିପାଇଁ ଯାହା ଖାଇଲେ ବି ତାର ବାନ୍ତି ହୋଇଥାଏ। ଏମିତିକି ପେଟରେ କଣା ହୋଇଯାଏ, ଆପେଣ୍ଡିକ୍ସ ଷ୍ଟୋନ୍ ମଧ୍ୟ ହୋଇଥାଏ। ତେବେ ପାନକ୍ରିଆସ୍ ଅବା ଅଗ୍ନାଶୟ କ୍ୟାନ୍ସର ହୋଇଥାଏ, ଅଗ୍ନାଶୟ ମଧ୍ୟ ଫୁଲିଯାଏ। ଏଥିସହିତ ଆପେଣ୍ଡିକ୍ସ, ଜଣ୍ଡିସ୍, ପେଟରେ ଘା ଭଳି ରୋଗ ହୋଇଥାଏ। ଯେ ପେଟ ଯନ୍ତ୍ରଣା କେଉଁ ରୋଗକୁ ସୂଚାଏ? କଳା ଝାଡ଼ା, ରକ୍ତ ବାନ୍ତି, ଆଦୌ ଝାଡ଼ା ହେଉନି, ପେଟ ଫୁଲିକି ରୁହେ, ଏହା ମଧ୍ୟ ପେଟ ଯନ୍ତ୍ରଣା ବା ପେଟ କାହିଁକି ହେଉଛି, ପେଟ ରୋଗ, ଏ ମଧ୍ୟ ତାର ଗୋଟିଏ କାରଣ ହୋଇପାରେ। ସେଇଭଳି ପେଟ ଯନ୍ତ୍ରଣାର ଚିକିତ୍ସା କ'ଣ? ଶରୀରରୁ ଝାଳ ନ ବୋହିବା ପର୍ଯ୍ୟନ୍ତ ପ୍ରତିଦିନ 40 ମିନିଟ୍ ଶୀଘ୍ର ଶୀଘ୍ର ଚାଲିବା ହେଉଛି ମଧ୍ୟ ଗୋଟିଏ ଚିକିତ୍ସା। ଜଙ୍କ ଫୁଡ୍ ତଥା ଫାଷ୍ଟଫୁଡ୍ ଖାଇବା ବନ୍ଦ କରିଦେବା ଉଚିତ। ଆଦୌ ଖାଇବା କଥା ନୁହେଁ, ଯାହା ପେଟ ପାଇଁ ଭଲ ରହିବ ନ ଖାଇବା ଏବଂ ଏକା ସମୟରେ ଅଧିକ ନ ଖାଇ କମ୍ କମ୍ କରି ଅଧିକ ଥର ଖାଇବା। ତେବେ ଖାଦ୍ୟକୁ ସଙ୍ଗେ ସଙ୍ଗେ ନ ଖାଇ ଚୋବାଇ ଚୋବାଇ ଖାଇବା ଦ୍ୱାରା ହଜମ ଶକ୍ତି ମଧ୍ୟ ବଢ଼ିଥାଏ ଏବଂ ପେଟରେ ଯନ୍ତ୍ରଣା ଅନୁଭବ ହୋଇନଥାଏ। ଖାଦ୍ୟରେ ପନିପରିବା ଅଧିକ ସାମିଲ କରିବା ନିହାତି ଜରୁରୀ, ଯାହା ଶରୀର ପାଇଁ ବେଶ ଭଲ। ତେଲରେ ଛଣା ଯାଇଥିବା ଖାଦ୍ୟ ବା ତେଲ ଭାଜି ଖାଦ୍ୟ କମ୍ ଖାଇବା ଉଚିତ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଧ୍ୟାନ ଯୋଗ କରିବା ପେଟ ପାଇଁ ଗୋଟିଏ ବଡ଼ ଚିକିତ୍ସା ଆମେ କହିପାରିବା ଯେ ଏହି ଧ୍ୟାନ ଯୋଗ କରିବା ଦ୍ୱାରା ଆପଣଙ୍କର ପେଟ ସୁସ୍ଥ ରହିବ। ଏହାଦ୍ୱାରା ରୋଗକୁ ନେଇ ଅନାବଶ୍ୟକୀୟ ଚିନ୍ତା ମଧ୍ୟ କମିଯାଇଥାଏ, ଯାହାଦ୍ୱାରା 50% ରୋଗ କମିଯାଇଥାଏ। କିନ୍ତୁ ପେଟରେ ସପ୍ତାହ ଧରି ଯନ୍ତ୍ରଣା ହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଯନ୍ତ୍ରଣା ସହ ବାନ୍ତି ହେଲେ ତେବେ ଏଣ୍ଡୋସ୍କୋପି କରିବାକୁ ମଧ୍ୟ କୁହାଯାଇଥାଏ। ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.